ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ବ୍ୟସ୍ତବହୁଳ ଜୀବନ ଭିତରେ ମୁଁ ଗୋଟିଏ ସ୍ନେକ୍ ରେସ୍କ୍ୟୁ କଲ୍ ଆସିଯାଇଛି। ତ ଆମ ସହିତ ଅଛନ୍ତି ଆମର ସ୍ନେକ୍ ଏକ୍ସପର୍ଟ ରାଜା ଭାଇ। ତ ଆଜିକାର ଯେଉଁ କଲ୍ଟି ଆସିଥିଲା, ତାହା ହେଉଛି ସିସା ମେଡ଼ିକାଲ କଲୋନୀ ଭିତରୁ ଆସିଥିଲା। ତ ଆମେ ଏବେ ବାହାରିଛୁ ସ୍ନେକ୍ଟିକୁ ରେସ୍କ୍ୟୁ କରିବା ପାଇଁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଭିଡ଼ିଓ ଶେଷରେ ଭିଡ଼ିଓ ଯଦି ଭଲ ଲାଗେ ଆପଣଙ୍କୁ, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଏବଂ ସବସ୍କ୍ରାଇବ୍ ବି କରିଦେବେ। ଆଶା କରୁଛି ଆପଣମାନଙ୍କୁ ଆଜିକାର ଭିଡ଼ିଓ ଭଲ ଲାଗିବ। ତ ମୁଁ ରାମକୃଷ୍ଣ, ଇଏ ହେଉଛନ୍ତି ଆମର ରାଜା ଭାଇ, ସ୍ନେକ୍ ଏକ୍ସପର୍ଟ ରାଜା ଭାଇ। ତ ଏବେ ଆମେ ଚାଲିଲୁ ସ୍ନେକ୍ଟିକୁ ରେସ୍କ୍ୟୁ କରିବା ପାଇଁ। ରହିଲି, ଜୟ ଜଗନ୍ନାଥ। ତ ଏବେ ଆମେ ପହଞ୍ଚି ଯାଇଛୁ ତାଙ୍କର ଯେଉଁଠୁ କଲ୍ଟା ଆସିଥିଲା। ତ ଏବେ ଆମେ ଆପଣଙ୍କୁ ଦେଖେଇବି କେଉଁଠି ସାପଟା ଅଛି, କେମିତି କ'ଣ ସିଚୁଏସନ୍ ଅଛି। ତ ଆମ ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଚାଲ। ଆଲମିରା।
ହୁଁ।
ଠିକ୍ ଅଛି, ବାସ୍। ଆପଣମାନେ ଦେଖିପାରୁଥିବେ ସାପଟି କି ପ୍ରକାର ଗର୍ଜନ କରୁଛି।
ଏଇଠି ଝାଡ଼ଟା କାଢ଼ା କିଛି
ଲାଇଟ୍ଟା ଭଲ କରି ଉପରୁ ନିଅ। କାଟିଦେ।
ତୁମେ ଚାଲ, ତୁମେ ଚାଲ।
ତୁମେ ଗାଅ, ତୁମେ ଗାଅ ନା ସାଡ଼େ।
ତୁମେ ଯାଅ ନା।
କାଟ ନା, ତୁମେ ଗାଅ। କଟି ମତେ। ରେଡ଼ି।
ଛାଡ଼ିବନି ତ ଛାଡ଼ିବନି, ଜମା ଛାଡ଼ିବନି। ମୁଁ ସେଇଠି ଲାଇଭ୍ ଦେଖେଇବି ପାଖରେ।
ଛାଡ଼ିବି?
ହୁଁ।
ବାପି।
ହୁଁ।
ଆପଣମାନେ ଯେଉଁ ଦେଖୁଛନ୍ତି, ଏହା ହେଉଛି ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା, ଯାହାକୁ ଓଡ଼ିଆରେ ଆମେ ଗୋଖର ସାପ, ହିନ୍ଦୀରେ ଖରିସ ସାପ ଆଉ ବା ନାଗ ସାପ ବି କହିଥାଉ। ୟା ପାଖରେ ଯେଉଁ ବିଷ ମିଳେ, ତାହା ହେଉଛି ନ୍ୟୁରୋଟକ୍ସିନ୍ ମିଳିଥାଏ। ଏହି ସାପ କାମୁଡ଼ିବା ମାତ୍ରେ ମଣିଷ ପାଖରେ ପ୍ରାୟତଃ ଘଣ୍ଟେ ଦେଢ଼ ଘଣ୍ଟା ସମୟ ଥାଏ। ସେତିକି ସମୟ ଭିତରେ ମଣିଷ ଯାଇକିନା ଆରାମରେ ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଚିକିତ୍ସିତ ହେବା ନିହାତି ଦରକାର। ମୁଁ ଆପଣମାନଙ୍କୁ ଗୋଟେ କଥା ସବୁ ଭିଡ଼ିଓରେ କୁହେ, ଏଇ ଭିଡ଼ିଓରେ ମଧ୍ୟ କହୁଛି, ଯଦି ଆପଣଙ୍କୁ କୌଣସି ପ୍ରକାର ସରୀସୃପ ବାଇଟ୍ କରୁଛି ବା କାମୁଡ଼ୁଛି, ତାହେଲେ ଆପଣ ଝାଡ଼ଫୁଙ୍କ ବା ଗୁଣି ଗାରେଡ଼ି ଚକ୍କରରେ କେବେ ବି ପଡ଼ନ୍ତୁ ନାହିଁ। ତୁରନ୍ତ ଯାଇକି ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଚିକିତ୍ସିତ ହୁଅନ୍ତୁ। ଦେଖିପାରୁଥିବେ।
ଦେଖିପାରୁଥିବେ, ସାପଟି ତାର ଫୁଙ୍କାର ଦେଇକି ଆମକୁ ଡରିବା ପାଇଁ ଚେଷ୍ଟା କରୁଛି। ଆକ୍ଚୁଆଲି ବି ସାପଟି ବହୁତ ରାଗିକିନା ରହିଛି। Big size Indian spectacled cobra. ଏହା କଲର୍ ବ୍ଲାଇଣ୍ଡେଡ଼ ହେଇଥାଏ ବା ଏ କୌଣସି ପ୍ରକାର ରଙ୍ଗକୁ ବାରି ପାରିନଥାଏ। ଏହା କେବଳ କଳା ରଙ୍ଗ ବା କଳା କଲର ବସ୍ତୁକୁ ହିଁ ଚିହ୍ନିପାରେ, ଆଉ ଯେକୌଣସି ମୁଭମେଣ୍ଟ ହେଉଥିବା ବସ୍ତୁକୁ ଇଏ ଆରାମରେ ଜାଣିପାରେ। ଦେଖନ୍ତୁ, ରାଜାବାବୁ ଯୋଉପଟ ଚଉପଟେ ଗୋଡ଼ଟି ବୁଲାଉଛନ୍ତି, ସାପଟି ମଧ୍ୟ ସେପଟେ ସେପଟେ ମୁଭମେଣ୍ଟ କରୁଛି, ଦେଖିପାରୁଥିବେ।
ଦେଖ ତ ଏଇନା କେତିକିଟା ଉଠିଛି।
ତୁମର ହଲା ହଲା ହଲା, ତୁମର ଆଡ଼େ ଯାଇତେ କହିବ ସେ ଘୁରାଅ ନା। ମୋବାଇଲଟା ନା ହଲାଅ ନା, ଘୁରବ ସେଇଟା। ଏଇଟା ହାତ ମାତ ଘୁରାଅ, ଦେଖ ସେ ଧରବ। ହୁଁ, ବାସ୍ ଧରବା।
ହଁ, ପୁରେଇଦେବା।
ସେମିତି ପାଖକୁ ନିଅ ନା।
ହୁଁ।
ସେ ସେମିତି ଜାକି ରଖିଥାଅ। ଦେଖ।
ମାର।
ହୁଁ।
ହେଇଛି।
ତ ରାଜାବାବୁ ସୁରକ୍ଷିତ ଭାବରେ ତାକୁ ଧରି ଦେଇଛନ୍ତି। ତାହାକୁ ଆମେ ପ୍ୟାକିଂ କରିଦେବା, ଏବେ ପୁରେଇଦେବା।
ଭାଇ, ବିଷ ଛାଟିବ।
ହୁଁ।
ନା।
ଡବା ଗୋଟେ ଆଣୁନ।
ବାପି, ଗୋଟେ ଡବା ଗୋଟେ ଦେଖିଲ, ମାଗଣା ଘରେ ଡବା ଦେଇଥିବ ଯଦି।
ଆଉ ଟିକେ ଭର୍ତ୍ତି ହେଇଯା ନା, ତାକୁ ଭଲ ଜାଗାରେ ନେଇ ଛାଡ଼ିଦେବି ଯେ।
ବାସ୍।
ଏତେ ବ୍ୟସ୍ତ ହଉଛୁ କାଇଁ?
ବାସ୍।
ବାସ୍, ହେଇଗଲା, ଯିବା।
ଓକେ।
ହୁଁ।
ତ ରାଜାବାବୁ ବହୁତ ସୁନ୍ଦର ସାପଟିକୁ ରେସ୍କ୍ୟୁ କରିନେଲେ ଏବଂ ଧନ୍ୟବାଦ ଦେବି ବାପି ବାବୁଙ୍କୁ, ଯିଏ ଆମକୁ ଆଜି ସାଥ ଦେଇଥିଲେ। ତ ଏବେ ଆମେ ସାପଟିକୁ ନେଇଯିବା, ଗୋଟେ ଭଲ ଜାଗାରେ ଏହାକୁ ରିଲିଜ୍ କରିଦେବା, ଯେଉଁଠି ସେ ଆରାମରେ ସର୍ଭାଇଭ୍ କରିପାରିବ। ଏବେ ଆମେ ସାପଟିକୁ ନେଇକିନା ଆସିଛୁ, ତାକୁ ଛାଡ଼ିଦେବା ପାଇଁ ତାର ନ୍ୟାଚୁରାଲ ହେବିଟାଟ୍ରେ, ଯେଉଁଠି ସେ ଆରାମରେ ସର୍ଭାଇଭ୍ କରିପାରିବ। ମୁଁ ଆମର ସ୍ନେକ୍ ଏକ୍ସପର୍ଟ ରାଜା ଭାଇଙ୍କୁ କହିବି, ସାପଟିକୁ ଯଥାଶୀଘ୍ର ରିଲିଜ୍ କରିଦେବେ, କାହିଁକିନା ବହୁତ ବେଳୁ ସେ ଡବା ଭିତରେ ଅଛି। ତ ରାଜା ଭାଇ, ସାପଟିକୁ ଏବେ ରିଲିଜ୍ କରିଦିଅ। ଆପଣମାନେ ଦେଖିପାରୁଥିବେ, ଏବେ ସାପଟିକୁ ଆମେ ରିଲିଜ୍ କରିଦେଲୁ। ଆଶା କରୁଛି ଆପଣମାନଙ୍କୁ ଆମର ଆଜିକାର ଭିଡ଼ିଓ ଭଲ ଲାଗିବ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କର ସପୋର୍ଟ ଆମର ନିହାତି ଜରୁରୀ। ଏହା ହେଉଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ସପୋର୍ଟ କଲେ ହିଁ ଆମେ ଉପରକୁ ଯିବୁ ଏବଂ ଆମର ଆଶା ଅଛି ଏମିତି ଆମେ ଲୋକମାନଙ୍କୁ ଏମିତି ସାହାଯ୍ୟ କରୁଥିବୁ। ଯେକୌଣସି ସରୀସୃପ ହେଉ, ଜୀବଜନ୍ତୁ ହେଉ, ଯଦି ଆପଣମାନେ ଦେଖୁଛନ୍ତି କୌଣସି ପ୍ରକାର ପରିସ୍ଥିତିରେ ସେମାନେ ଅଛନ୍ତି ବା ତାକୁ ରେସ୍କ୍ୟୁ କରିବା ନିହାତି ଦରକାର, ତ ଆମକୁ କଣ୍ଟାକ୍ଟ କରନ୍ତୁ। ଦିନର ହେଉ କିମ୍ବା ରାତିରେ ହେଉ, 24 ଘଣ୍ଟା ଆମେ ଆପଣଙ୍କ ପାଖରେ ପହଞ୍ଚିକି ଆପଣଙ୍କୁ ସର୍ଭିସ୍ ଦେବୁ। ଏଥିପାଇଁ ଆପଣଙ୍କୁ କୌଣସି ଦେୟ ଦେବା ପାଇଁ ପଡ଼ିନଥାଏ।
ଏଟା ତା ତମର ଘର ପାଖରେ। ପଳା ପଳା, ସେ ଚାଲିଯିବ।